କଲେକ୍ସନ୍ କ'ଣ କେମିତି ଦେଖିବା?
କଲେକ୍ସନ୍ ଆଜି ମୋ ପାଖରେ ଗାଡ଼ି ଅଛି ଲକ୍ଷେ ଟଙ୍କାରୁ ଅପ୍ ଟୁ ଆରମ୍ଭ କରି 10 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି।
ରନିଂ କେତେ ହେଇଥିଲା ଭାଇ ଏଇଟା?
ରନିଂ ଅଛି 75,000 kilometre running ଅଛି। ଏଇଟା XZA+ ଅଛି, 2021ର ଟପ୍ ଭେରିଏଣ୍ଟ ଅଛି। ପ୍ରାଇସ୍ ରଖାହେଇଛି 2,95,000। ପ୍ରୋଫାଇଲ୍ ଭଲ ଥିଲେ 50,000 ମ୍ୟାକ୍ସିମମ୍ ଦେଲେ ହେଇଯିବ। ଏଇଟା ଅଛି 2,95,000 ଫିକ୍ସ ରଖିଛି। ୟା ଦେହରେ ଓନରସିପ୍ କରିକି ଆଜି ବି ଯେତିକି ଗାଡ଼ି ବି ମୋ ପାଖରେ ଅଛି, ସବୁ ଯାକ ଓନରସିପ୍ କରିକି ମୁଁ ଗାଡ଼ି ଦେବି।
କରିକି ଦେବେ?
କରିକି ଦେବି ସବୁ ଜାଗା ଗାଡ଼ି। 1.5 G variant ଅଛି। ଗାଡ଼ିରେ ଆଲୟ ହ୍ୱିଲ୍ ଅଛି, ଆପଣ ଦେଖନ୍ତୁ ପିକ୍ଚର, ଗାଡ଼ି ପୁରା ଫୁଲ୍ ପ୍ରିମିୟମ୍ ଗାଡ଼ି ଅଛି।
ପ୍ରିମିୟମ୍ ଗାଡ଼ି ଆଉ।
ଗାଡ଼ି 21ରେ ଅଛି।
କୋଉ year ରହିବ ଭାଇ?
ଗାଡ଼ି ଜେନୁଇନ୍ ଚାଲିଛି ମାତ୍ର 35,000 କିଲୋମିଟର।
ପେଟ୍ରୋଲ ନା ଡିଜେଲ?
ପୁରା ପେଟ୍ରୋଲ ଭେରିଏଣ୍ଟ ଅଛି। 6 ମାସର ଉପରେ ଗାଡ଼ିଠୁ ୱାରେଣ୍ଟି ରହୁଛି, ଦୁଇଟା ଫ୍ରି ସର୍ଭିସ୍ ରହୁଛି।
ଲକ୍ଷେ ଅଶୀ, ଫାଷ୍ଟ ଓନର।
First owner।
କୋଉ ଇୟର ଭାଇ?
ୱାରେଣ୍ଟି ଅଛି ଗୋଟେ ବର୍ଷ, 20,000 କିଲୋମିଟର।
ୱାରେଣ୍ଟି ଅଛି ଉପରେ?
ହଁ, ଆଉ ଫ୍ରି ସର୍ଭିସ୍ ଦୁଇଟା ଅଛି।
ଦୁଇଟା ଅଛି।
VX ଅଛି।
VX ଏଇଟା?
VX ଅଛି।
କୋଉ ଇୟର ଥିଲା?
ଏଇଟା 21ର ଅଛି, 2.5 ଲକ୍ଷ ଟଙ୍କା।
21ରେ 2.5 ଲକ୍ଷ ଟଙ୍କା ଅଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କଲେକ୍ସନ୍ କେଉଁଠି ରହିବ? ସେଣ୍ଟ୍ରାଲ କିଆର। ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ସେଣ୍ଟ୍ରାଲ କିଆର ସୋରୁମ୍ ରହିଯାଉଛି। ଆଉ ଯଦି ଗୋଟେ ଅଥରାଇଜ୍ ସୋରୁମ୍ର ଏକ୍ସଚେଞ୍ଜ ଗାଡ଼ି, ସାର୍ଟିଫାଏଡ଼୍ ଗାଡ଼ି, ୱାରେଣ୍ଟି ସହିତ ଆପଣ ନେବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟି ସେଇ ଭାଇମାନଙ୍କ ପାଇଁ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବେଷ୍ଟ ବେଷ୍ଟ ଡିଲ୍ ଅଛି ଆଉ ବଢ଼ିଆ ବଢ଼ିଆ କଲେକ୍ସନ୍। ଆଉ ଗୋଟେ ଇକୋ ମିଳିବ ଆପଣଙ୍କୁ ପୁରା ଜବରଦସ୍ତ ପ୍ରାଇସ୍ରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ପାଇପାରିବେ। ଆଉ ଆମର ବେଶୀ ଡେରି କରିବାନି, ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ସେଣ୍ଟ୍ରାଲ କିଆ ତରଫରୁ ଆମ ସାଙ୍ଗରେ ଅଛନ୍ତି ଦୀପୁ ଭାଇ। ଭାଇଙ୍କ ଚ୍ୟାନେଲକୁ welcome କରିବେ। ଆଉ ଜଣେ ଭାଇ ଅଛନ୍ତି, ଭାଇଙ୍କ ଚ୍ୟାନେଲକୁ welcome କରିବେ। ଭାଇ ନମସ୍କାର।
ନମସ୍କାର ଭାଇ।
ନମସ୍କାର ଭାଇ, ଆପଣଙ୍କ ପରିଚୟଟା ଭାଇ ଟିକେ ଦିଅନ୍ତୁ। ଧନଞ୍ଜୟ ଭାଇ ଆମ ସାଙ୍ଗରେ ଆଜି ଅଛନ୍ତି। ଆଉ ଭାଇ, ଆମର ତାହେଲେ ଆଜି କଲେକ୍ସନ୍ କ'ଣ କେମିତି ଦେଖିବା?
କଲେକ୍ସନ୍ ଆଜି ମୋ ପାଖରେ ଗାଡ଼ି ଅଛି ଲକ୍ଷେ ଟଙ୍କାରୁ ଅପ୍ ଟୁ ଆରମ୍ଭ କରି 10 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି।
ଲକ୍ଷେ ଟଙ୍କା 10 ଲକ୍ଷ।
ଲକ୍ଷେ ଟଙ୍କାରୁ 10 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି ମୋ ପାଖରେ।
କ୍ୟାମେରାମ୍ୟାନକୁ କହିବି ଟିକେ ବୁଲେଇ ଦେଖେଇଦେବେ କେତେ ଷ୍ଟକ୍ ଆଜି ରହିଯାଉଛି ସେଣ୍ଟ୍ରାଲ କେୟାର ଆପଣମାନଙ୍କ ପାଇଁ। ଆଉ ତ ଭାଇ, ଆମର ଯଦି କହିବା ବାଟ କ'ଣ ରହିବ ସେଣ୍ଟ୍ରାଲ କେୟାର?
ବାଟ ରହୁଛି ଆମର ପାହାଳ ଜଗନ୍ନାଥ ମନ୍ଦିର ପାଖାପାଖି। ଆପଣ ଯଦି କଟକ ଆଡ଼େ ଆସୁଛନ୍ତି, ତାହେଲେ ଫୁଲନଖରାରେ 1 କିଲୋମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ଆପଣ ଯଦି ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ତାହେଲେ ଜଗନ୍ନାଥ ମନ୍ଦିର 500 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ନା ତଳେ ବି ନମ୍ବର ସେୟାର ଅଛି, ଆପଣ କଣ୍ଟାକ୍ଟ କରି ଆପଣ ଆସିପାରିବେ।
ଭାଇ ଆପଣଙ୍କୁ ବାଟ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ ୱାର୍କିଂ ଆୱାରରେ। ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ପଳେଇ ଆସିବା। ଜବରଦସ୍ତ ଜବରଦସ୍ତ କଲେକ୍ସନ୍ ଅଛି ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ। ତ ପ୍ରଥମ ଗାଡ଼ି ଗୋଟେ ବଢ଼ିଆ ଜବରଦସ୍ତ ଗାଡ଼ି ଅଛି ଆପଣମାନଙ୍କ ପାଇଁ। କମ୍ପାକ୍ଟ SUV ଯଦି ଗୋଟେ ବଢ଼ିଆ ଗାଡ଼ି ଆପଣ ଖୋଜୁଛନ୍ତି, ହୁଣ୍ଡାଇର କ୍ରେଟା ଆପଣମାନଙ୍କ ପାଇଁ ମେରୁନ୍ କଲର୍ ଅପସନ୍ରେ ଅଛି, କଟକ ନମ୍ବର ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଏଇଟା 2020 ଡିସେମ୍ବର ଲାଷ୍ଟରେ ଅଛି, ଟପ୍ ଭେରିଏଣ୍ଟ ଅଛି, SX model ଅଛି।
SXଟା ଅଛି?
SX model ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି। ଆଉ ପ୍ରାଇସ୍, ହଁ, ପ୍ରାଇସ୍ ରଖିଛି 9,10,000 ଟଙ୍କା, ୱିଥ୍ ନେଗୋସିଏବଲ୍ ଅଛି।
ପାନାରୋମିକ୍ ସନରୁଫ
ପାନାରୋମିକ୍ ସନରୁଫ ଅଛି।
9,10,000।
9,10,000 ଅଛି। ଅପ୍ ଟୁ ଆପଣ ଫିଜିକାଲି ଗାଡ଼ି ଆସି ଦେଖନ୍ତୁ, ତାହେଲେ ନେଗୋସିଏବଲ୍ ଅଛି ଭଲ।
ହେଇଯିବ।
ଆରାମସେ।
ରନିଂ କେତେ ହେଇଥିଲା ଭାଇ ଏଇଟା?
ରନିଂ ଅଛି 75,000 kilometre running ଅଛି।
75,000।
75,000 କିଲୋମିଟର ରନିଂ ଅଛି।
ଯାହା ଚାଲିଛି ଜେନୁଇନ୍?
ଜେନୁଇନ୍ ଅଛି ଆପଣ।
ସର୍ଭିସ୍ ହିଷ୍ଟ୍ରି ଚେକ୍ କରିବ?
ଆପଣ ଚେକ୍ କରିପାରିବେ ଚାହିଁଲେ ବି।
ଆସନ୍ତୁ, ହୁଣ୍ଡାଇର କ୍ରେଟା ଆପଣ ନେଇପାରିବେ, ଆପଣମାନଙ୍କ ଅପେକ୍ଷାରେ ଅଛି। 75,000 କିଲୋମିଟର ରନିଂ ହେଇଛି, 9,10,000 ଆସ୍କିଂ, SX petrol. ଆସିକି ଗୋଟେ ଥର ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଗାଡ଼ିର। ଆଉ ପାନାରୋମିକ୍ ସନରୁଫ୍, ପ୍ରୋଜେକ୍ଟର ହେଡ଼ଲାଇଟ୍, ଆଉ ଆପଣଙ୍କୁ ପୁରା ଫିଚର ପ୍ୟାକ୍ ଗାଡ଼ି ପାଇଯିବେ। ଯଦି ଦରକାର 5 ଷ୍ଟାର ରେଟିଂ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଟାଟାର ନେକ୍ସନ୍, ଆମର କ'ଣ XZ ନା କ'ଣ ଏଇଟା?
ଏଇଟା XZA+ ଅଛି, 2021ର ଟପ୍ ଭେରିଏଣ୍ଟ ଅଛି।
XZA+।
XZA+ ଅଛି ଏଇଟା।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଭେରିଏଣ୍ଟ ଅଛି।
ଟପ୍ ମଡେଲ୍ ଅଛି, ସନରୁଫ୍ ଅଛି, ଆଲୟ ହ୍ୱିଲ୍ ଅଛି। ଗାଡ଼ି ରନିଂ ଅଛି 54,000 କିଲୋମିଟର। ଆଉ ଗାଡ଼ିର ପ୍ରାଇସ୍ ଅଛି 7,20,000 ଟଙ୍କା।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଲାଗିବ?
ଡାଉନ୍ ପେମେଣ୍ଟ ଯଦି ପ୍ରୋଫାଇଲ୍ ଭଲ ଥିଲେ ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ 5 ବର୍ଷ ପାଇଁ ଆରାମସେ EMI ହେଇପାରିବ।
ଆଉ ଆମର ଗାଡ଼ିର ଇନ୍ସୁରାନ୍ସ ଏରିଆ ଅଛି ବି?
ସବୁ ଅପଡେଟ୍ ଅଛି।
ଯଦି ନଥିବ କ'ଣ କରିବା?
ଇନ୍ସୁରାନ୍ସ ଅପଡେଟ୍ ଅଛି, ଆମେ ଇନ୍ସୁରାନ୍ସ କରିକି ବି ଦଉଛୁ।
କରିକି ଦଉଛନ୍ତି।
କରିକି ବି ଦଉଛୁ ଆମେ।
କରିକି ଆପଣ କରିକି ହିଁ ଦିଆଯିବ। ଆଉ XZA ପୁରା ଟପ୍ ଅଫ୍ the line ରହିବ। ଅଟୋମେଟିକ୍ରେ ବି ଗାଡ଼ି ଅଛି। ସିଟିରେ ଆଜିକାଲି ଯେଉଁ ଟ୍ରାଫିକ୍ ହେଲାଣି, ଅଟୋମେଟିକ୍ ଗାଡ଼ି ସମସ୍ତେ ଖୋଜୁଛନ୍ତି। ତା ଉପରେ ପୁଣି 5 ଷ୍ଟାର ରେଟିଂ, ପୁରା ଦେଶକା ଲୋହା ଟାଟା ଗାଡ଼ି ଅଛି। ଆସିକି ଆପଣ ଦେଖିପାରିବେ। ସେଣ୍ଟ୍ରାଲ କିରେ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ନେକ୍ସଟ ଦେଖିବା, ମାରୁତି ସୁଜୁକିର ଆପଣମାନଙ୍କ ପାଇଁ ରହିଯିବ ସୁଇଫ୍ଟ, ଭୁବନେଶ୍ୱର ଗାଡ଼ି। ଭାଇ, କୋଉ ଇୟର?
ଏଇଟା 2016ର ଅଛି, ସେକେଣ୍ଡ ଓନର ଅଛି। ଆଉ ପ୍ରାଇସ୍ ରଖାହେଇଛି 2,95,000।
2,95,000।
2,95,000 ଅଛି।
କୋଉ ଇୟର ରହିବ ଏଇଟା?
ଏଇଟା 2016ର ସେକେଣ୍ଡ ଓନର ଅଛି।
16ର ସେକେଣ୍ଡ।
Second owner.
295।
295 ଅଛି, ତା ଦେହରେ ନେଗୋସିଏବଲ୍ ଅଛି।
ନେଗୋସିଏସନ୍ ହେଇଯିବ। ଭୁବନେଶ୍ୱର ନମ୍ବର ଗାଡ଼ି, ହ୍ୱାଇଟ୍ କଲର୍ ଅଛି ଆପଣମାନଙ୍କ ପାଇଁ। ଆସିକି ଦେଖନ୍ତୁ। ସୁଇଫ୍ଟ ଡିଜେଲ?
ନା, ପେଟ୍ରୋଲ ଭେରିଏଣ୍ଟ ଏଇଟା।
VXI?
VXI, Swift VXI ଅଛି।
Second owner?
Second owner.
Loan ହେବ ଗାଡ଼ି ଉପରେ?
ଲୋନ୍ ହେଇଯିବ ଆରାମସେ 2 ବର୍ଷ ପ୍ରୋଫାଇଲ୍ ଭଲ ଥିଲେ 50,000 ମ୍ୟାକ୍ସିମମ୍ ଦେଲେ ହେଇଯିବ।
କେତେ ଟଙ୍କା ଡିପି ତ? 16ର ଅଛି ନୁହଁ?
16ର ଅଛି।
16ର 50,000 ଡିପି ଦେଇକି ଗୋଟେ ସୁଇଫ୍ଟ ଆପଣ ନେଇପାରିବେ, 295।
295 ଅଛି।
ନେଗୋସିଏସନ୍ ବି ବେଷ୍ଟ ହେଇଯିବ ଆପଣମାନଙ୍କ ପାଇଁ। ୱାଗନାର ଯେ ଦରକାର, ୱାଗନାର ଗୋଟେ ସିଲଭର କଲର୍ ଅଛି ଆପଣମାନଙ୍କ ପାଇଁ। ଭାଇ, ଇଏ କୋଉ ଇୟର?
ଏଇଟା 2017ର ଫାଷ୍ଟ ଓନର ଅଛି। ଆଉ ପ୍ରାଇସ୍ ରଖାହେଇଛି 2,95,000, ଫିକ୍ସ ପ୍ରାଇସ୍ ରହିଛି।
17ର ଫାଷ୍ଟ
ଓନରସିପ୍ ସହିତ ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି 75,000 କିଲୋମିଟର ଅଛି।
75,000।
75,000 କିଲୋମିଟର ରନିଂ ଅଛି ଗାଡ଼ି।
ଗାଡ଼ିର କଣ୍ଡିସନ୍ ତ ଓଭରାଲି ଆପଣ ଦେଖୁଛନ୍ତି। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି। ଭାଇ, ଆମର ଟେଷ୍ଟ ଡ୍ରାଇଭ୍ ପାଇଁ କ'ଣ କରିବା ପାଇଁ ପଡ଼ିବ?
ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣ ଖାଲି DL ନେଇକି ଆସିଲେ ହେଇଯିବ।
ହେଇଯିବ?
DL।
DL ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ମେକାନିକ୍ ବି ନେଇ ଆସିପାରିବେ ନୁହଁ?
ଆପଣ ଚାହିଁଲେ ମେକାନିକାଲ ଆଣିବେ, ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଆରାମସେ।
କିଏ ଯେତେବେଳେ ଗାଡ଼ି ଭାଇ ଆମର ଯେତେବେଳେ ଏକ୍ସଚେଞ୍ଜରେ ଗାଡ଼ି ଆମର ଉଠୁଛି, ସବୁ ଚେକ୍ ଚାକ୍ ହେଇକି ଉଠୁଛି?
ଆମର ଯେତିକି ତାର ମିନିମମ୍ ରହୁଛି ଚେକିଂ ପଏଣ୍ଟ, ଆମର 85 ଚେକିଂ ପଏଣ୍ଟ ରହୁଛି। ଯାହା ବି ଆମର ଛୋଟ ମୋଟ କାମ ରହୁଛି, ଆମେ ସବୁ ଗାଡ଼ି ଚେକିଂ ଅପ୍ କରିକି, ଅପଡେଟ୍ କରିକି ଆମେ ଗାଡ଼ି ଉଠଉଛୁ।
ଆଜ୍ଞା, ଗାଡ଼ିରେ ସେମିତି ମେଜର ଖର୍ଚ୍ଚ କିଛି
ମେଜର ଖର୍ଚ୍ଚ କିଛି କାମ ନ ରହିଲେ ବି ଆମେ ସେ ଗାଡ଼ି ଉଠାଉନୁ। ଯେଉଁଟା ମାଇନର ଖର୍ଚ୍ଚ ଛୋଟ ମୋଟ ଆମେ ଯେଉଁଟା କରିପାରୁ, ସେ ଗାଡ଼ି ଦେଖିକି ଆମେ ଗାଡ଼ି ଉଠାଉଛୁ।
ଆଜ୍ଞା, ଏଇଟା ରେଟ୍ କେତେ ଆଉଥରେ ଟିକେ କହିଦେବେ?
ଏଇଟା ଅଛି 2,95,000, ଫିକ୍ସ ରଖିଛି। ୟା ଦେହରେ ଓନରସିପ୍ କରିକି ଆଜି ବି ଯେତିକି ଗାଡ଼ି ବି ମୋ ପାଖରେ ଅଛି, ସବୁ ଯାକ ଓନରସିପ୍ କରିକି ମୁଁ ଗାଡ଼ି ଦେବି।
କରିକି ଦେବେ?
କରିକି ଦେବି ସବୁ ଜାଗା ଗାଡ଼ି।
295, ସୁଇଫ୍ଟ 295, ଏଇଟା ବି 295।
295 ଅଛି।
କୋଉ ଇୟର ଏଇଟା?
ଏଇଟା 2017ର ଅଛି।
17ର ନୁହଁ? 17ର ଅଛି, petrol, first owner?
First owner ଅଛି, ପେଟ୍ରୋଲ ଭେରିଏଣ୍ଟ, ଫାଷ୍ଟ ଓନର ଅଛି।
ନେକ୍ସଟ ଦେଖିବା ଗୋଟେ ଛୋଟ ଗାଡ଼ି, କ୍ୟୁଟ୍ ଗାଡ଼ି, ହୁଣ୍ଡାଇର ଇଓନ୍ ଅଛି, ଡି ଲାଇଟ୍ ପ୍ଲସ୍।
ଡିଲାଇଟ୍ ପ୍ଲସ୍ ଅଛି। ଏଇଟା 2014ର ଫାଷ୍ଟ ଓନର ଅଛି।
14ର ଫାଷ୍ଟ।
ଫାଷ୍ଟ ଓନର, 2,10,000 ଟଙ୍କା ଅଛି।
2,10,000, 14ର ନାଇଁ?
14ର ଫାଷ୍ଟ ଓନର ଅଛି।
କଟିବ ରେଟ୍ ବି?
ହଁ।
ଦୁଇ ତଳକୁ ଖସିବ ଆସିଲେ?
ଦୁଇ ଆରାମସେ ଖସିବ। ଆପଣ ଫିଜିକାଲି ଗାଡ଼ି ଆସନ୍ତୁ, ଭଲ ରେଟ୍ କରିକି ଗାଡ଼ି ନେବା।
ଲୋନ୍ ହେବ 14ର?
ଲୋନ୍ ଆରାମସେ ହେଇଯିବ, ଦେଢ଼ ବର୍ଷ 2 ବର୍ଷ ପାଇଁ ଲୋନ୍ ଆରାମସେ ହେଇଯିବ।
କେତେ ଟଙ୍କା ଡିପି ଦେବା ତାହେଲେ?
ଡିପି ପ୍ରୋଫାଇଲ୍ ଭଲ ଥିବ, 30,000 ଦେଲେ ହେଇଯିବ।
ହେଇଯିବ?
30,000 ଦେଲେ ଆରାମସେ ହେଇଯିବ।
2,10,000 ଅଛି ଆସ୍କିଂ, ନେଗୋସିଏସନ୍ ବେଷ୍ଟ ଡିଲ୍ ହେବ। ଆପଣ ଆସନ୍ତୁ ଜାଗା ମୁଣ୍ଡକୁ, ଦୁଇ ତଳକୁ ବି ଖସିବ ନାଇଁ? ଆସିକି ଗୋଟେ ଥର ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଗାଡ଼ିର ଆଭେଲେବୁଲ୍ ଅଛି। ଇଅନ୍ ଦେଖିଲେ, ସେମ୍ ସେଗମେଣ୍ଟର ଗାଡ଼ି ଅଛି କୁଇଡ଼ ଆପଣମାନଙ୍କ ପାଇଁ ଗୋଟେ ରେଡ୍ କଲର୍ ଗାଡ଼ି, ପଟିଆ ନମ୍ବର ଅଛି। ଭାଇ, କୋଉ ଇୟର?
ଏଇଟା 2016ର ଅଛି, ଫାଷ୍ଟ ଓନର ଅଛି, RXT model ଅଛି। ଗାଡ଼ିର ପ୍ରାଇସ୍ ଅଛି 2,30,000 ଟଙ୍କା, ୱିଥ୍ ନେଗୋସିଏସନ୍ ଅଛି।
230?
230 ଅଛି।
କୋଉ ଇୟର ଭାଇ?
ଏଇଟା 2016ର ଅଛି, 16 ଡିସେମ୍ବର ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଗାଡ଼ିରେ ଆମର ସବୁ ରେଡି ପୁରା?
ଗାଡ଼ି ପୁରା ଅପଡେଟ୍ ଅଛି। ଗାଡ଼ି ଜେନ୍ୟୁନ୍ ଚାଲିଛି, 54,000 କିଲୋମିଟର ରନିଂ ଅଛି ଗାଡ଼ି।
ଫାଷ୍ଟ ଓନର ନୁହଁ?
ଫାଷ୍ଟ ଓନର ଅଛି।
ଇଏ ବି ଲୋନ୍ ହେଇଯିବ?
ଆରାମସେ ଲୋନ୍ ହେଇଯିବ।
2.30?
2.30 ଅଛି। ୱିଥ୍ ଫିଜିକାଲି ଆପଣ ଆସି ଗାଡ଼ି ଦେଖନ୍ତୁ। ଆରାମସେ ନେଗୋସିଏସନ୍ ହେଇଯିବ, ଆରାମସେ ହେଇଯିବ।
ନେଗୋସିଏସନ୍ କରିଦେବା। ନେକ୍ସଟ ଦେଖିବା ଗୋଟେ ଟୟୋଟାର ଜବରଦସ୍ତ ସେଡାନ୍ ଗାଡ଼ି ଅଛି ୟାରିସ୍ ଆପଣମାନଙ୍କ ପାଇଁ, ଦେଖିପାରୁଥିବେ। ଏଇଟା ଭାଇ କୋଉ ଭେରିଏଣ୍ଟ ରହିବ?
ଏଇଟା 2021ର ଅଛି, 21 ଏପ୍ରିଲରେ ଅଛି, 1.5 G variant ଅଛି।
ୟାରିସ୍ର?
ଗାଡ଼ିରେ ଆଲୟ ହ୍ୱିଲ୍ ଅଛି, ଆପଣ ଦେଖନ୍ତୁ ପିକ୍ଚର, ଗାଡ଼ି ପୁରା ଫୁଲ୍ ପ୍ରିମିୟମ ଗାଡ଼ି ଅଛି।
ପ୍ରିମିୟମ ଗାଡ଼ି ଆଉ।
ଗାଡ଼ି 21ରେ ଅଛି।
କୋଉ year ରହିବ ଭାଇ?
ଗାଡ଼ି ଜେନ୍ୟୁନ୍ ଚାଲିଛି ମାତ୍ର 35,000 କିଲୋମିଟର।
ପେଟ୍ରୋଲ ନା ଡିଜେଲ?
ପୁରା ପେଟ୍ରୋଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର ଅଛି। ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି 445, 4,45,000 ଟଙ୍କା ପ୍ରାଇସ୍ ହେଇଛି। ଆପଣ ଫିଜିକାଲି ଗାଡ଼ି ଆସି ଦେଖନ୍ତୁ, ତାପରେ ବି ନେଗୋସିଏସନ୍ ହେଇପାରିବ।
4,45,000।
4,45,000।
ୟାରିସ୍ ମିଳିଯିବ ନାଇଁ? ୟାରିସ୍। ଆଉ ଆପଣ ଗୋଟେ ଯଦି ଗୋଟେ ପ୍ରିମିୟମ୍ ସେଡାନ୍ ଦରକାର ଟିକେ, ଆମର ଭର୍ନା ହେଇଗଲା, ସିଟି ହେଇଗଲା, ତାଠୁ ଟିକେ ହଟକେ ଗାଡ଼ି ଦରକାର, ୟାରିସ୍ ଆପଣ ନେଇପାରିବେ। ପୁଣି ଆପଣଙ୍କୁ ବେଷ୍ଟ ଡିଲ୍ରେ ପାଉଛନ୍ତି। 21ର ଗାଡ଼ି 4.45। 21ର ଯଦି ଗୋଟେ ଭର୍ନା ଆପଣ କିଣିବା ପାଇଁ ଯାଉଛନ୍ତି ଆଜିକା ଡେଟ୍ରେ, ୱିଦାଉଟ୍ ସନରୁଫ୍ ବି ଆପଣ ଯଦି ବେଷ୍ଟ ମଡ଼େଲ୍ କିଣିବା ପାଇଁ ଯାଉଛନ୍ତି, 7 ଲକ୍ଷ ତଳକୁ ଆପଣଙ୍କୁ ମିଳିବନି। କିନ୍ତୁ ଆପଣ 4.45 ଆପଣ ନେଇପାରିବେ ୟାରିସ୍। ପୁଣି ଟୟୋଟାର ବ୍ରାଣ୍ଡିଂ ଲୋଗୋ ହିଁ କାଫି। ଲକ୍ଷାଧିକ କିଲୋମିଟର ଗାଡ଼ି ପଡ଼ିଥିବ, କିଛି ହେବାର ନାହିଁ। ଭାଇ, ଆମର ରନିଂ କେତେ ହେଇଥିଲା ଏଇଟା?
ରନିଂ ଅଛି 35,000 କିଲୋମିଟର ରନିଂ ଅଛି।
35,000?
35,000 କିଲୋମିଟର ରନିଂ ଅଛି।
ଡେଲିଭରି ବି ସବୁ କ'ଣ କରିକି ଦେଉଛନ୍ତି ଆପଣ?
ଡେଲିଭରି ଭିତରେ ମୋର ରହୁଛି ଗାଡ଼ି ୱାସିଂ ପଲିସିଂ କରିକି ଦେଉ। ତାପରେ ଆମର ଏଠି ପ୍ଲସ୍ ପଏଣ୍ଟ ରହୁଛି କ'ଣ, ସବୁ ଗାଡ଼ି ଆମେ ଓନରସିପ୍ ଚେଞ୍ଜ କରି ଡେଲିଭରି ଦିଆଯାଉଛି।
ଅଲଗା ଯେମିତି ସୋରୁମ୍ ଆପଣ ଗାଡ଼ି ନେଇଯାଉଛନ୍ତି, ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହେଉଛି, ଓନରସିପ୍ ହେଇପାରୁନି, ଆମର ସେ ଜିନିଷ ନାହିଁ। ଆମର କଷ୍ଟମର କୁହାଯାଉଛି ଆପଣ କମ୍ପାନୀ ଆକାଉଣ୍ଟରେ ସବୁ ଯାହା ପେମେଣ୍ଟ କରିବେ, ତା ବାଦ ଆମେ ଓନରସିପ୍ର ପ୍ରୋସେସ୍ କରିବୁ। ଓନରସିପ୍ ଚେଞ୍ଜ ହେଲା ପରେ ଆମେ ଗାଡ଼ି ଡେଲିଭରି ଦିଆଯାଉଛୁ। ଓନରସିପ୍ ମ୍ୟାକ୍ସିମମ୍ ଟାଇମ୍ ଲାଗୁଛି 3ରୁ 4 ଦିନ। ତା ଭିତରେ ଆମେ ଗାଡ଼ି ଅପଡେଟ୍ କରି ରଖୁଛୁ, ଆରାମସେ କଷ୍ଟମର ପୁରା ଆରାମସେ ଡେଲିଭରି ଦେଉଛୁ।
3ରୁ 4 ଦିନ। ଏବେ ଲୋକଙ୍କର ଟିକେ ଡିମାଣ୍ଡ ରହୁଛି, ଯେମିତି ଆମର ହେଇଗଲାଣି, ଯେହେତୁ ଆମର ସୋସିଆଲ ମିଡ଼ିଆ ଜମାନା ହେଇଗଲାଣି, ଲୋକଙ୍କର ଡିମାଣ୍ଡ ରହୁଛି ଆମେ ନୂଆ ଗାଡ଼ି ନେଲା ବେଳେ ଯେମିତି ଡେଲିଭରି ନେଉଛୁ, ପୁରା ପର୍ଦ୍ଦା ଫର୍ଦ୍ଦା ଉଠେଇ ଆଉ ଗୋଟେ ଭିଡ଼ିଓ ଛୋଟ କରି, ସେମିତି ହେଇପାରିବ?
ହଁ, ହେଉଛି ସେମିତି। ହଁ, ଯେଉଁ ଲୋକ ରିକ୍ୱାର କରୁଛନ୍ତି, ଆମେ ସେମିତି କରିକି ଦେଉଛୁ, ଆରାମସେ କରିକି ଦେଉଛୁ ଆମେ, ଆରାମସେ ପୂଜାପୂଜି କରିକି ଦିଆହେଉଛି।
କରିକି ଦେଉଛନ୍ତି, ପୂଜାପୂଜି ସବୁ କରିକି ଦିଆଯିବ। ଆଜ୍ଞା, ଆପଣଙ୍କ ଯାହା ବି ଡିମାଣ୍ଡ ରହିବ ଫୁଲଫିଲ୍ ହେବ। ଗୋଟେ ଥର ଆସି ପହଞ୍ଚନ୍ତୁ ଜାଗା ମୁଣ୍ଡରେ। ନେକ୍ସଟ ଦେଖିବା, ଆମର ମାରୁତି ସୁଜୁକିର ରହିଯାଉଛି ସେଲେରିଓ। କୋଉ ଇୟର ଭାଇ ଏଇଟା?
ଏଇଟା 2016ର ଅଛି, ZXI model ଅଛି। ଗାଡ଼ି ଚାଲି ଅଟୋମେଟିକ୍ ନାହିଁ, ମାନୁଆଲ୍ ଅଛି।
ଅଟୋମେଟିକ୍? ହଁ।
ଗାଡ଼ି ନମ୍ବର ବି ଲାଟେଷ୍ଟ ନମ୍ବର ଅଛି, 7003। ଗାଡ଼ି ଚାଲିଛି 36,000 କିଲୋମିଟର ରନିଂ ଅଛି। ଆଉ ପ୍ରାଇସ୍ ରଖାହେଇଛି 3,10,000 ଟଙ୍କା।
16ର ନାଇଁ?
16ର ଗାଡ଼ି।
3,10,000।
3,10,000 ଟଙ୍କା ରଖାହେଇଛି।
First owner.
First owner ଅଛି।
3,10,000 ଆସ୍କିଂ ଅଛି, ନେଗୋସିଏସନ୍ ହେଇଯିବ। ଆସନ୍ତୁ, ଭୁବନେଶ୍ୱର ନମ୍ବର ଗାଡ଼ି, 16ର ଅଛି ନୁହଁ?
16ର ଅଛି, ଫାଷ୍ଟ ଓନର୍ ଅଛି।
16ର ଫାଷ୍ଟ ଓନର। ରନିଂ କେତେ ହେଇଥିଲା?
ରନିଂ ଅଛି 36,000 କିଲୋମିଟର ରନିଂ ଅଛି।
36,000 ଗାଡ଼ି ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର୍ ଅଛି, ଆରାମସେ ଲୋନ୍ ହେଇଯିବ।
ଲୋନ୍ ବି ହେଇଯିବ 60-70 ହଜାର ଡିପିରେ ନୁହଁ? ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର i20 active ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2015 ଡିସେମ୍ବର ଅଛି, ଫାଷ୍ଟ ଓନର୍ ଅଛି। i20 active ଅଛି, SS model ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ବ୍ୟାକ୍ କ୍ୟାମେରା ଅଛି, ଆଲୟ ହ୍ୱିଲ୍ ଅଛି। ଗାଡ଼ି ପ୍ରାଇସ୍ ରଖାହେଇଛି ମୁଁ 3,90,000 ଟଙ୍କା, ହେଉଛି ନେଗୋସିଏସନ୍ ଅଛି।
390।
390।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ଅଛି।
390ରେ ନେଗୋସିଏସନ୍ ହେଇଯିବ। 15ର, 15 ଏଣ୍ଡିଂରେ ଅଛି ନା?
15 ଏଣ୍ଡିଂରେ ଅଛି।
2 ଦିନରେ 16 ହେବ। ଆଉ ଆସି ଦେଖନ୍ତୁ, ଭାଇ ତ ଆପଣଙ୍କୁ ରେଟ୍ କହିଦେଇଛନ୍ତି, ନେଗୋସିଏସନ୍ ରିଫାଇନାନ୍ସ ବି ହେଇଯିବ ନା?
ଆରାମସେ ହେଇଯିବ।
ଆଉ ଆମର ନେକ୍ସଟ ୱାଗନାରଟା ତ ଅଲରେଡ଼ି ଡିଲ୍ ଫାଇନାଲ୍ ହେଇଯାଇଛି।
ଫାଇନାଲ୍ ହେଇଛି।
ନେକ୍ସଟ ଦେଖିବା, ସୁଇଫ୍ଟ ଗୋଟେ ଅଛି ଆପଣମାନଙ୍କ ପାଇଁ, କଟକ ନମ୍ବର ଗାଡ଼ି। ଭାଇ, ସୁଇଫ୍ଟଟା କୋଉ ଇୟର?
ଏଇଟା 2021ରେ ଅଛି, ଅଟୋମେଟିକ୍ ଭେରିଏଣ୍ଟ ଅଛି। ଗାଡ଼ି ଚାଲିଛି 30,000 କିଲୋମିଟର ଜେନ୍ୟୁଇନ୍ ଅଛି। ଆଉ ପ୍ରାଇସ୍ ରଖାହେଇଛି 5 ଲକ୍ଷ 25, 5 ଲକ୍ଷ 25 ଅଛି ଗାଡ଼ି, 5 ଲକ୍ଷ 25 ଅଛି।
5,25,000। କୋଉ ଇୟର ରହିବ ଏଇଟା?
ଏଇଟା 2020 ଲାଷ୍ଟର ଅଛି, ଫାଷ୍ଟ ଓନର୍।
20 ଏଣ୍ଡିଂର।
ହଁ, 20 ଲାଷ୍ଟର ଫାଷ୍ଟ ଓନର୍ ଅଛି।
ରନିଂ କେତେ ହେଇଥିଲା ଭାଇ?
ରନିଂ ଅଛି 30,000 କିଲୋମିଟର ରନିଂ ଅଛି।
30,000। ଟାୟାର ବି ରେଡ଼ି ଅଛି ପୁରା।
ପୁରା ଅପଡେଟ୍ ଅଛି। ଆପଣ ଷ୍ଟେପିନି ବି ଅନୟୁଜ୍ଡ ଅଛି, ଷ୍ଟେପିନି ବି ୟୁଜ୍ ନାହିଁ। ଆପଣ ଫିଜିକାଲି ଆସି ଥରେ ଗାଡ଼ି ଦେଖନ୍ତୁ।
ଇଣ୍ଟେରିୟର ବି ମୋବାଇଲ। ଆଜ୍ଞା, ଆସିକି ଦେଖନ୍ତୁ। ଷ୍ଟେପିନ୍ ଅନୟୁଜ୍ଡ ରହିବ ନାଇଁ?
ଆଜ୍ଞା।
ପାଞ୍ଚ
5 ଲକ୍ଷ 25 ଅଛି, 5 25 ଅଛି।
5.25, 5.25, 20 ଏଣ୍ଡିଂରେ। ଆପଣ ଆସିଲେ ବି ଦେଖିପାରିବେ, ଗାଡ଼ି ଆଭେଲେବୁଲ୍ ଅଛି ସେଣ୍ଟ୍ରାଲ କିଆରେ। ନେକ୍ସଟ ଦେଖିବା, ରେନଲ୍ଟର ଡଷ୍ଟର ଅଛି ଗୋଟେ ଆପଣମାନଙ୍କ ପାଇଁ, ଆମର ଭୁବନେଶ୍ୱର ନମ୍ବର ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଏଇଟା 2018ର ଅଛି, RXZ ଅଛି, ଡିଜେଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର୍ ଅଛି। ଆଉ ଗାଡ଼ିର ପ୍ରାଇସ୍ ଅଛି 3,35,000 ଟଙ୍କା।
335।
335 ହେଉଛି। ଫିଜିକାଲି ଆସି ଆପଣ ଗାଡ଼ି ଦେଖନ୍ତୁ, ନେଗୋସିଏବଲ୍ ଆରାମସେ ହେଇପାରୁଛି।
335 ଅଛି, ଭୁବନେଶ୍ୱର ନମ୍ବର ନୁହଁ?
ଭୁବନେଶ୍ୱର ନମ୍ବର ଅଛି।
ରେଡ୍ କଲର୍ ରହିବ। ନେଗୋସିଏସନ୍, ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି, ରିଫାଇନାନ୍ସ ବି କରିକି ନେଇପାରିବେ। ଯଦି ଦରକାର ନେକ୍ସାର ପ୍ରିମିୟମ୍ ହ୍ୟାଚବ୍ୟାକ୍ ବାଲେନୋ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ବାଲେନୋ ଗୋଟେ। ଇ ଭାଇ କ'ଣ ଡିଜେଲ ନା ପେଟ୍ରୋଲ?
ଏଇଟା 2019ର ଅଛି, ଡେଲ୍ଟା ଭେରିଏଣ୍ଟ ଅଛି। ଗାଡ଼ି ଚାଲିଛି 64,000 କିଲୋମିଟର। ଆଉ ପ୍ରାଇସ୍ ରଖାହେଇଛି 4,85,000 ଟଙ୍କା।
Delta petrol.
Delta petrol variant ଅଛି, ଫାଷ୍ଟ ଓନର୍ ଅଛି।
485 ନାଇଁ?
485 ଅଛି।
485 ଅଛି, ଆମର ଗ୍ରେ କଲର୍ ଗାଡ଼ି ରହିବ। ଫାଷ୍ଟ ଓନର୍ ନୁହଁ? First owner.
Second owner ଅଛି ସେଇଟା।
ସେକେଣ୍ଡ ଓନର୍ ଅଛି, ଆସିକି ଦେଖନ୍ତୁ। 485।
485 ଅଛି। ତାପରେ ଆପଣ ଫିଜିକାଲି ଗାଡ଼ି ଦେଖନ୍ତୁ ଆସି, ନେଗୋସିଏବଲ୍ ହେଇପାରିବ ଆରାମସେ।
ହେଇପାରିବ। ନେକ୍ସଟ ଦେଖିବା, କିଆର ସେଲ୍ଟୋସ୍ ଅଛି ଆପଣମାନଙ୍କ ପାଇଁ, diesel automatic, top of the line ଅଛି, STX plus.
HTX plus ଅଛି, ଫାଷ୍ଟ ଓନର୍ ଅଛି। ଗାଡ଼ି ରନିଂ ଅଛି 98,000 କିଲୋମିଟର ରନିଂ। ଆମର 6 ମାସର ଉପରେ ଗାଡ଼ିରୁ ୱାରେଣ୍ଟି ରହୁଛି, 2ଟା ଫ୍ରି ସର୍ଭିସ୍ ରହୁଛି।
98,000 ଚାଲିଛି। ଆମର ଏ କିଆର ଅଥର ଆମର ସାର୍ଟିଫାଇଡ଼ ଗାଡ଼ି ନାଇଁ?
କି ଅଥରାଇଜ୍ କିଆର ସାର୍ଟିଫାଇ ଗାଡ଼ି, 6 ମାସର ୱାରେଣ୍ଟି ରହୁଛି, ପ୍ଲସ୍ ଆମର 2ଟା ଫ୍ରି ସର୍ଭିସ୍ ରହିବ। ଆଉ ଏଇଟା 2020ରେ ଅଛି, 9,60,000 ଟଙ୍କା ଅଛି ପ୍ରାଇସ୍।
କେଉଁ ଇୟର୍ ଅଛି ଏଇଟା ଆମର? 20ର 960।
960 ଅଛି, HTX plus, diesel variant, automatic.
Diesel automatic. ଯେଉଁ ଭାଇମାନଙ୍କର ରନିଂ ଅଧିକା ଆଉ ଡିଜେଲ ଗାଡ଼ି ଖାସ୍ କରି ପ୍ରିଫର୍ କରନ୍ତି, ଆରାମସେ ଗାଡ଼ି ଉପରେ କନସିଡର କରିପାରିବେ, କାରଣ ଡିଜେଲ ଅଛି। ଆଉ ସେଲ୍ଟୋସ୍ର ଆମର କମ୍ଫର୍ଟ ହେଇଗଲା, ମାଇଲେଜ୍ ହେଇଗଲା, ଅଲଗା ପ୍ରକାର ଆପଣମାନେ ଜାଣିଛନ୍ତି। ଆସି ଗୋଟେ ଥର ଦେଖନ୍ତୁ। ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଆପଣ ଯଦି ସେଲ୍ଟୋସ୍ ଖୋଜୁଥିଲେ, ୱାରେଣ୍ଟି ସାଙ୍ଗରେ କେଉଁଠି ମିଳୁଛି? କେଉଁଠି ମିଳୁନି। ସେଥିପାଇଁ ଆପଣ ସେଣ୍ଟ୍ରାଲ କିଆରୁ ଆପଣ ନେଲେ ୱାରେଣ୍ଟି ସହିତ ନେଇକି ଯାଇପାରିବେ। ତେବେ ଆଜିର କଲେକ୍ସନ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆହୁରି ବି କଲେକ୍ସନ୍ ଅଛି, ସରିନି। କୁଇଡ଼ ଗୋଟେ ଦେଖିଥିଲେ, ଆଉ ଗୋଟେ କୁଇଡ଼ ଅଛି ଆପଣମାନଙ୍କ ପାଇଁ, ସିଲଭର କଲର୍। ଭାଇ, କୋଉ ଇୟର ଏଇଟା?
ଏଇଟା 2020ରେ ଅଛି, ଅଟୋମେଟିକ୍ ଅଛି, ଫାଷ୍ଟ ଓନର୍ ଅଛି। ଗାଡ଼ିର ପ୍ରାଇସ୍ ଅଛି 2,80,000 ଟଙ୍କା।
280।
280 ଅଛି।
କୋଉ ଇୟର ଭାଇ?
ଏଇଟା 2020ରେ ଅଛି।
20ର 280।
280 ଅଛି।
ଆସିକି ଦେଖନ୍ତୁ, 280ରେ ନେଗୋସିଏସନ୍ ହେଇଯିବ। 20ର ନୁହଁ?
ନେଗୋସିଏସନ୍ ହେଇପାରିବ। 20ରେ ଅଛି ଗାଡ଼ି।
20ର କ୍ଲାଇମ୍ବର ନା ଖାଲି କୁଇଡ଼ଟା?
ନାଇଁ, ଖାଲି କୋଇଟା RXT ଅଛି।
RXT।
ହଁ, RXT new ଅଛି।
ନେକ୍ସଟ ଦେଖିବା, ଅଲ୍ଟୋର ଗୋଟେ K10 ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍। ଇଏ କୋଉ ଇୟର ଅଛି?
ଏଇଟା ଆସିଯିବ 2014ରେ ଅଛି। ଆଉ ପ୍ରାଇସ୍ ରଖାହେଇଛି 1,80,000 ଟଙ୍କା, ଫାଷ୍ଟ ଓନର୍ ଅଛି।
180।
180 ଅଛି।
1,80,000, ଫାଷ୍ଟ ଓନର। କୋଉ ଇୟର ଭାଇ?
ଫାଷ୍ଟ ଓନର୍ ଅଛି। ଏଇଟା ଅଛି 2014ର ଅଛି।
ଲୋନ୍ କ'ଣ ହେବ ତା ଉପରେ?
ଲୋନ୍ ବର୍ଷେ ଦେଢ଼ ବର୍ଷ ପାଇଁ ହେଇପାରିବ।
ହେଇପାରିବ।
ହେଇପାରିବ, ବର୍ଷେ ଦେଢ଼ ବର୍ଷ ପାଇଁ। 30-40 ହଜାର ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ହେଇଯିବ।
ହଁ।
ନେକ୍ସଟ ଦେଖିବା, ହୋଣ୍ଡା ସିଟି ଖାଲି ଆପଣମାନଙ୍କ ପାଇଁ ଗୋଟାଏ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଗ୍ରେ କଲର୍। ଭାଇ, କୋଉ ଇୟର ଏଇଟା?
ଏଇଟା 2018ର ଅଛି। ଏଇଟା ଟପ୍ ଭେରିଏଣ୍ଟ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଆଇଭି ଟେକ୍ ଅଛି, ଡିଜେଲ ପୁଣି ଅଛି।
ଆଇଭିଟେକ୍।
ଡିଜେଲ ବି, ଡିଜେଲ ଅଛି। ଗାଡ଼ି ରନିଂ ଅଛି 64,000 କିଲୋମିଟର ରନିଂ। ଗାଡ଼ିର ପ୍ରାଇସ୍ ଅଛି 4,80,000 ଟଙ୍କା।
480?
480 ଅଛି।
480। ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି। ଗୋଟେ ଥର ଆସି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ି ଯେହେତୁ ଗୋଟେ ଅଥରାଇଜ୍ ଡିଲରସିପ୍ରୁ ନେଉଛନ୍ତି, ଆପଣ ଏତିକି ଟେନସନ୍ ଫ୍ରି ରହିବେ ଯେ ପେପର ୱାର୍କକୁ ନେଇ ନୋ ଟେନସନ୍। ତା ସାଙ୍ଗରେ ମାର୍କେଟରୁ ଟିକେ କମ୍ ପ୍ରାଇସ୍ରେ ମିଳିଯିବ ନା କ'ଣ ଆଜ୍ଞା? ଆହୁରି କଲେକ୍ସନ୍ ଅଛି, ଆସନ୍ତୁ ଦେଖିବା। ନେକ୍ସଟ ଦେଖିବା, ଗୋଟେ ବଢ଼ିଆ ଗାଡ଼ି ଅଛି ଆଉ ବଢ଼ିଆ ରେଟ୍ରେ ମିଳିବ ଆପଣମାନଙ୍କ ପାଇଁ। ଯଦି ଗୋଟେ ଫ୍ୟାମିଲି ବଡ଼ ଦରକାର ଆପଣଙ୍କର, ଇକୋ କିମ୍ବା ଗୋଟେ ଡୁଆଲ୍ ପର୍ପୋଜାଲ୍ ପାଇଁ ଖୋଜୁଛନ୍ତି, ବେଷ୍ଟ ରହିବ ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଏଇଟା 2021ରେ ଅଛି, 5 ଷ୍ଟାର ଏସି ଅଛି।
5 ସିଟର ଏସି ନାଇଁ?
5 ସିଟର ଏସି ଅଛି। ଗାଡ଼ିର ପ୍ରାଇସ୍ ଅଛି 3,70,000 ଟଙ୍କା, ଯୋଉଟାକି ମାର୍କେଟରେ ଆପଣ ଖୋଜିଲେ ବି ପାଇବନି ଗାଡ଼ି।
370?
370 ୱିଥ୍ ନେଗୋସିଏସନ୍ ଅଛି।
21ର?
21ର ଗାଡ଼ି। ଆପଣ ମାର୍କେଟରୁ କହିଲି, ଏ ମାର୍କେଟରେ କେହି ପ୍ରାଇସ୍ କିଏ ଆପଣଙ୍କୁ ଦେଇପାରିବେ? ଆପଣ ପୁଣି ଏସି ଭେରିଏଣ୍ଟ।
ପୁଣି AC variant ଅଛି?
ଆପଣ ଫିଜିକାଲି ଆସି ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ।
ଗାଡ଼ି ଆଭେଲେବୁଲ୍ ଅଛି ସେଣ୍ଟ୍ରାଲ କିଆରେ। ତା ସାଙ୍ଗରେ ଆପଣମାନଙ୍କ ପାଇଁ ଗୋଟେ ଡୁଆଲ୍ ପର୍ପୋଜାଲ୍ ପାଇଁ ଯଦି ଗାଡ଼ି ଖୋଜୁଛନ୍ତି, ଇକୋ ଆପଣମାନଙ୍କ ପାଇଁ ବେଷ୍ଟ ରହିବ। 7 ସିଟରରେ କନଭର୍ଟ ବି କରିପାରିବେ। ରେଟ୍ ଭାଇ, ଡିପି କେତେ ଟଙ୍କା ଦେବା ଉପରେ?
ଡିପି ଆପଣ ଯଦି ପ୍ରୋଫାଇଲ୍ ଭଲ ରହୁଛି, ମ୍ୟାକ୍ସିମମ୍ 60ରୁ 70 ହଜାର ଦେଲେ ଆରାମସେ ଆପଣ ଆରାମସେ 3 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ 4 ବର୍ଷ ପାଇଁ।
3 ଲକ୍ଷ ଟଙ୍କା ଲୋନ୍ ହେଇଯିବ? ଆଜ୍ଞା, ଭୁବନେଶ୍ୱର ନମ୍ବର ଅଛି, ଆସିକି ଦେଖନ୍ତୁ। ନେକ୍ସଟ ଦେଖିବା, ଗୋଟେ ୱାଗନାର ଅଛି ଆପଣମାନଙ୍କ ପାଇଁ, ସିଲଭର କଲର୍, ଭୁବନେଶ୍ୱର ଗାଡ଼ି। ଭାଇ, କୋଉ ଇୟର?
ଏଇଟା 2015ର ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ଏଇଟା 95 ସମଥିଙ୍ଗ ଚାଲିଛି। ଆଉ ପ୍ରାଇସ୍ ରଖାହେଇଛି 2,45,000 ଟଙ୍କା।
245?
245, 2015ର, ଫାଷ୍ଟ ଓନର ଅଛି।
15ର ଫାଷ୍ଟ?
ଫାଷ୍ଟ ଓନର ଅଛି।
ଲୋନ୍ ହେବ?
ଲୋନ୍ ଆରାମସେ ହେଇଯିବ 2 ବର୍ଷ ପାଇଁ, 2 ବର୍ଷ ଅଢ଼େଇ ବର୍ଷ ପାଇଁ ଆରାମସେ।
କେତେ ଟଙ୍କା ଡିପି ଦେବା ଉପରେ?
ଡିପି ଯଦି ପ୍ରୋଫାଇଲ୍ ଭଲ ଥିବ, 50,000 ଦେଲେ ହେଇଯିବ।
ହେଇଯିବ?
ଆରାମସେ ହେଇଯିବ।
50,000 ଡିପିରେ ବି ଆପଣ ଗୋଟେ ୱାଗନାର ନେଇକି ଯାଇପାରିବେ, ଯେଉଁଟା ଭୁବନେଶ୍ୱର ନମ୍ବର ଅଛି। ଆସି ଦେଖନ୍ତୁ, ଆଭେଲେବୁଲ୍ ଅଛି ସେଣ୍ଟ୍ରାଲ କିଆରେ ଆପଣମାନଙ୍କ ପାଇଁ। ତା ବ୍ୟାକ୍ ସାଇଡ଼୍ରେ ଗୋଟେ i10 ଅଛି, ସେଇଟା ବି ଆପଣଙ୍କୁ ବଜେଟ୍ 12ର?
ଏଇଟା 2012ର ଅଛି। 12ର, ଫାଷ୍ଟ ଓନର। ଗାଡ଼ି ଚାଲିଛି ମାତ୍ର 64,000 ସମଥିଙ୍ଗ ଏମିତି। ଗାଡ଼ି ପୁରା ଟିପ୍ ଟପ୍ କଣ୍ଡିସନ୍ ଅଛି, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଆଣ୍ଡ୍ରଏଡ୍ ଡିସପ୍ଲେ ବି ଗାଡ଼ିରେ ଲାଗିଛି। ଆର ଗାଡ଼ିର ପ୍ରାଇସ୍ ରଖାହେଇଛି 1,75,000 ଟଙ୍କା।
175?
175।
ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
1,75,000। ଆଉ ଏଇଟା ଆମର ସ୍ପୋର୍ଟସ୍ ଭେରିଏଣ୍ଟ ନା କ'ଣ?
ହଁ, ନାଇଁ, ମାଗ୍ନା ଭେରିଏଣ୍ଟ ଅଛି।
ମାଗ୍ନା variant।
Magna variant ଅଛି।
ମାଗ୍ନା ଭେରିଏଣ୍ଟ, ଭିଟି ପେଟ୍ରୋଲ ଅଛି ଆଉ ଭୁବନେଶ୍ୱର ନମ୍ବର। ଆସି ଗୋଟେ ଥର ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆଉ ଆପଣ ଯେଉଁ ବି ଗାଡ଼ି ଦରକାର, ଆପଣ ଗୋଟେ ଥର ଚେକ୍ ଆଉଟ୍ କରିଦିଅନ୍ତୁ ସେଣ୍ଟ୍ରାଲ କିଆ। ଯେଉଁଟା ଆଭେଲେବୁଲ୍ ଥିବ, ଆପଣ ବୁଝି ଦିଅନ୍ତୁ ଫୋନ୍ କରି ଭାଇଙ୍କଠୁ ଦିଆଯାଇଥିବା ନମ୍ବରରେ, ଯେଉଁ ଗାଡ଼ିଟା ଆଭେଲେବୁଲ୍ ଅଛି ନାହିଁ, ସେ ଅନୁସାରେ ଆସନ୍ତୁ, ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଫାଇନାଲ୍ ବି କରିପାରିବେ। ନେକ୍ସଟ ଦେଖିବା, ଟାଟାର ଟିଗୋର ଗୋଟେ ଅଛି ଆପଣମାନଙ୍କ ପାଇଁ। ଭାଇ, ଟିଗୋଟା କୋଉ ଇୟର?
ଏଇଟା 2017ରେ XT model ଅଛି, ପେଟ୍ରୋଲ ଭେରିଏଣ୍ଟ, ଫାଷ୍ଟ ଓନର ଅଛି। ଗାଡ଼ିର ପ୍ରାଇସ୍ ହେଉଛି 2,30,000 ଟଙ୍କା।
230?
230 ଅଛି।
ଟିଗୋର XT?
XT।
17ର ନାଇଁ?
17ର ଅଛି, ଫାଷ୍ଟ ଓନର ଅଛି।
ପେଟ୍ରୋଲ?
ପେଟ୍ରୋଲ ଭେରିଏଣ୍ଟ ଅଛି।
ଗାଡ଼ି ରନିଂ କେତେ ହେଇଥିଲା?
ରନିଂ 95,000 ସମଥିଙ୍ଗ ଏମିତି ରନିଂ ଅଛି।
95 ଭଳିଆ ଚାଲିଛି।
ହଁ।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ଅଛି।
ଗାଡ଼ିରେ ଖର୍ଚ୍ଚ କିଛି ନାହିଁ ଭାଇ?
ଖର୍ଚ୍ଚ ଛୋଟ ମୋଟ କାମ ଯଦି ରହିବ, ଛୋଟ ମୋଟ ଆରଏଫ୍ ରହିବ ଗାଡ଼ିରେ ଟିକେ ଆଉ।
ଆଉ ଆମର ମେଜର କ୍ଲଚ୍ ଫ୍ଲଚ୍ ସବୁ ରେଡ଼ି?
ସବୁ ଅପଡେଟ୍ ଅଛି।
କ୍ଲଚ୍, ଆମର ଗିୟର ବକ୍ସ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି ଗାଡ଼ିର।
ଆଉ ଆମର ଆସି ଦେଖନ୍ତୁ।
ଏଟା ସରି ଅଛି, ଏଟା ଫାଷ୍ଟ ଓନର, ଏଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ
ସେକେଣ୍ଡ ଓନର, 17, ସେକେଣ୍ଡ ଓନର, 2 ଲକ୍ଷ 30 ଅଛି।
230?
230 ଅଛି।
230 ଅଛି। ଆପଣ ଆସନ୍ତୁ, ଗାଡ଼ି ଉପରେ ଟେଷ୍ଟ ନେଗୋସିଏସନ୍ ଅଛି?
ନେଗୋସିଏବଲ୍ ଅଛି ଆରାମସେ।
ନେଗୋସିଏସନ୍ ବି ଆପଣ କରି ନେଇପାରିବେ। XT Tigor ନାଇଁ?
ଟିଗୋର ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର, 17ର।
17ର।
ଆଭେଲେବୁଲ୍ ଅଛି ସେଣ୍ଟ୍ରାଲ କିଆରେ, ଆସିକି ଦେଖିପାରିବେ, ଚେକ୍ ଆଉଟ୍ କରିପାରିବେ। ତେବେ ନେକ୍ସଟ ଦେଖିବା, ସୁଇଫ୍ଟ ଗୋଟେ ଅଛି ଆପଣମାନଙ୍କ ପାଇଁ, କଟକ ନମ୍ବର ଗାଡ଼ି, ହ୍ୱାଇଟ୍ କଲର୍ ଅଛି। ଭାଇ, କୋଉ ଇୟର ଏଇଟା?
ଏଇଟା 2018 ଲାଷ୍ଟ।
18 ଲାଷ୍ଟର?
18 ଲାଷ୍ଟ ଡିସେମ୍ବରର।
ଆଉ ଆମର ଫାଷ୍ଟ ଓନର ରହିବ?
ଏଇଟା ଫାଷ୍ଟ ଓନର ଅଛି, ହ୍ୱାଇଟ୍ କଲର୍ ତ ଅଛି।
ରନିଂ କ'ଣ କେମିତି ହେଇଛି ଏଇଟା?
ରନିଂ 45,000 ରନିଂ କରିଛି।
45,000?
45,000 ରନିଂ।
ପ୍ରାଇସିଂ ଉପରକୁ ଯଦି ଆସିବା?
ପ୍ରାଇସିଂ ହେଲେ 4.80 ଅଛି ପ୍ରାଇସିଂ।
480?
480।
କେତେ ବର୍ଷ ପାଇଁ ଲୋନ୍ ହେବ ଏଇଟା?
ଲୋନ୍ 4 ବର୍ଷ ପାଇଁ ହେଇପାରିବ।
4 ବର୍ଷ ଭଳିଆ ଲୋନ୍ ହେଇଯିବ ନୁହଁ? କାମ ସେମିତି କିଛି ବି ଗାଡ଼ି?
ନାଇଁ, ଗାଡ଼ିରେ କାମ, ଗାଡ଼ି ତ ଫିଜିକାଲ ଦେଖନ୍ତୁ, ଗାଡ଼ି ଭଲ।
ସେମିତି କିଛି ନାହିଁ ମେଜର ଖର୍ଚ୍ଚ?
ନାଇଁ, ମେଜର କିଛି ଖର୍ଚ୍ଚ ନାହିଁ ଗାଡ଼ିରେ।
ଆଉ ଆମର ଗାଡ଼ିରେ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅଛି ଗାଡ଼ିରେ?
ହଁ, ଓକେ।
ଅଛି। କ'ଣ ସବୁ କରିକି ଦେବେ ଆପଣ ଯଦି
ଆମେ ଓନରସିପ୍ କରିକି ହିଁ ଗାଡ଼ି ଦେବୁ। ପେମେଣ୍ଟ ଆସିଲା ପରେ ଓନରସିପ୍ କରିକି ଦେବୁ।
କିଛି ଏକ୍ସଟ୍ରା ଚାର୍ଜେସ୍ ନା କ'ଣ?
ଏକ୍ସଟ୍ରା ନାହିଁ, ଆମେ ଯଦି ନେଗୋସିଏବଲ୍ ପ୍ରାଇସ୍ ଅଛି, ତାର ଭିତରେ ଯଦି କିଛି ଇଏ ହେବ, ଆମେ ସେ ତାର ଭିତରେ ଓନରସିପ୍ କରିଦେବୁ।
ସେଇ ପ୍ରାଇସିଂରେ କରିକି ଦେଇଦେବେ ନାଇଁ?
ଓନରସିପ୍ କରିଦେବୁ।
ଆଉ ସୁଇଫ୍ଟ ଆପଣଙ୍କୁ ତ ଭାଇ କହିଦେଇଛନ୍ତି 4.80 ଅଛି ଆସ୍କିଂ, ନେଗୋସିଏସନ୍ ହେଇଛି ଜାଗା ମୁଣ୍ଡକୁ ଆଇଲେ।
ଆଜ୍ଞା।
ନେକ୍ସଟ ଦେଖିବା ସେମ୍ କମ୍ପାନୀର ଆଉ ସୁଇଫ୍ଟର ଟିକେ ଛୋଟ ଗାଡ଼ି ଆପଣମାନଙ୍କ ପାଇଁ ପାଇଯିବେ, ସେଲେରିଓ, କେ ସିରିଜ୍ ଇଞ୍ଜିନ୍। କୋଉ ଇୟର ଭାଇ?
2017ର ଏଟା ଅଛି।
17ର?
17ର।
ଅଟୋମେଟିକ୍ ନା ମାନୁଆଲ୍?
ଏଟା ମାନୁଆଲ୍ ଅଛି।
ମାନୁଆଲ୍ ଅଛି।
VXI ଅଛି।
ପ୍ରାଇସିଂ?
ପ୍ରାଇସିଂ ଅଛି 3 ଅଛି।
3 ଲକ୍ଷ ଟଙ୍କା?
3 ଲକ୍ଷ ଟଙ୍କା।
ରନିଂ କେତେ ହେଇଥିଲା ଏଇଟା?
ରନିଂ ସେ 60,000 ପାଖରେ ରନିଂ।
60,000 ଭଳିଆ ରନିଂ ହେଇଛି ନୁହଁ?
ଆଜ୍ଞା।
17ର ଗାଡ଼ି ଅଛି, ଫାଷ୍ଟ ଓନର।
ଫାଷ୍ଟ ଓନର।
3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା।
ଆଉ ନେଗୋସିଏସନ୍ ହେବ ଆସିଲେ?
ଆସିଲେ ଆସନ୍ତୁ, ଭିଜିଟ୍ କରନ୍ତୁ ସୋରୁମ୍।
ଭିଜିଟ୍ କରନ୍ତୁ। 17ର ସେଲେରିଓ, ଆହୁରି ବି ଆପଣ ନେଗୋସିଏସନ୍ କରି ନେଇପାରିବେ। ଭୁବନେଶ୍ୱର ନମ୍ବର ଗାଡ଼ି ଅଛି, ଆଭେଲେବୁଲ୍ କେଉଁଠି ଅଛି ରହିବ ଆପଣଙ୍କୁ ନା ସେଣ୍ଟ୍ରାଲ କିଆରେ। ଆଉ ଆପଣ ଗୋଟେ ଥର ଆସିଲେ ଜାଗା ମୁଣ୍ଡକୁ ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଗାଡ଼ି କେମିତି ଆଭେଲେବୁଲ୍ ଅଛି, କ'ଣ ଅଛି, ଆପଣ ନିଜେ ଆଇଲେ ବି ନିଜେ ଫିଜିକାଲି ଜାଣିପାରିବେ। ନେକ୍ସଟ ଦେଖିବେ, ହୋଣ୍ଡାର ଗୋଟେ ବଢ଼ିଆ ଗାଡ଼ି ଅଛି କମ୍ପାକ୍ଟ ଏସ୍ୟୁଭିରେ, WR-V ରହିବ ଆପଣଙ୍କର, କପର କଲର୍ ଗାଡ଼ି ଅଛି, ସନରୁଫ୍ ଅଛି, ମାନେ VX variant ନୁହଁ ଭାଇ?
ଆଜ୍ଞା।
କେଉଁ ଇୟର ଏଇଟା ଥିଲା?
ଏଇଟା ଅଛି 2018ର ଅଛି।
ଓନରସିପ୍ କ'ଣ ରହିବ?
ଏଇଟା ଫାଷ୍ଟ ଓନରସିପ୍।
ଫାଷ୍ଟ ଓନର ଅଛି?
First owner.
Pricing?
Pricing ଅଛି 5.20।
5.20?
20।
କ'ଣ ପେଟ୍ରୋଲ ନା ଡିଜେଲ ଏଇଟା?
ଏଇଟା ପେଟ୍ରୋଲ।
ପେଟ୍ରୋଲ, 5.20।
5.20।
ଆଉ ଆମର ସନରୁଫ୍ ଅଛି, ସନରୁଫ୍ର ବି ମଜା ନେଇପାରିବେ ଆପଣ। କପର କଲର୍ଟା ବି ବଢ଼ିଆ ଅଛି। ଫାଷ୍ଟ ଓନର ନୁହଁ ବି?
First owner.
First owner ଅଛି। ତା ପାଖରେ ଦେଖିବା
ଆ ଦେହରେ ଅଛି, ୱାରେଣ୍ଟି ଅଛି ଗୋଟେ ବର୍ଷ, 20,000 କିଲୋମିଟର।
ୱାରେଣ୍ଟି ଅଛି ଉପରେ?
ହଁ, ଆଉ ଫ୍ରି ସର୍ଭିସ୍ ଦୁଇଟା ଅଛି।
ଦୁଇଟା ଅଛି। ଆଉ ଆମର ନେକ୍ସଟ ଦେଖିବା ଯଦି ଆପଣଙ୍କର ରହିଯାଉଛି ମାରୁତି ସୁଜୁକିର ଅଲ୍ଟୋର 800 ଗାଡ଼ି ଅଛି, ହ୍ୱାଇଟ୍ କଲର୍। ଭାଇ, ଏଇଟା ଆମର କ'ଣ VX ନା LXI?
ଏଇଟା VX ଅଛି।
VX ଏଇଟା?
VX ଅଛି।
କେଉଁ ଇୟର ଥିଲା?
ଏଇଟା 21ରେ ଅଛି, 2.5 ଲକ୍ଷ ଟଙ୍କା।
21ରେ 2.5 ଲକ୍ଷ ଟଙ୍କା ଅଛି।
ଆଜ୍ଞା।
ଆଉ କିଛି ହବ ରେଟ୍ ଆସିଲେ?
ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ।
21ରେ 2.5 ଲକ୍ଷ ଟଙ୍କା ନୁହଁ?
ଆଜ୍ଞା।
ଆଉ ଆମର ଯଦି କହିବେ ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
DP କେତେ ଟଙ୍କା ଲାଗିବ ଉପରେ?
DP 50,000, 50,000 ଭିତରେ ହେଇଯିବ।
ହେଇଯିବ। ଆଉ 21ର ଅଲ୍ଟୋକୁ ଆପଣ 2.5 ଲକ୍ଷ ଟଙ୍କାରେ ନେଇକି ଯାଇପାରିବେ। ଭୁବନେଶ୍ୱର ନମ୍ବର ଗାଡ଼ି ଅଛି, ଆସିକି ଦେଖନ୍ତୁ। ତା ପାଖରେ ଯଦି ଦେଖିବେ ଗୋଟେ ଅଛି ଆପଣମାନଙ୍କ ପାଇଁ VXI ରହିବ ସୁଇଫ୍ଟ। ଇଏ ଭାଇ କେଉଁ ଇୟର?
ଏଇଟା ଅଛି 17ର।
17ର ଅଛି?
ଆଜ୍ଞା।
1313 ଚଏସ୍ ନମ୍ବର ବି ରହୁଛି। ଭାଇ, କେତେ ରେଟ୍ ଏହାର?
ଏଇଟା 3.30 ରଖା ହେଇଛି।
3.30?
3.30।
କେଉଁ ଇୟର ରହିବ ଭାଇ?
ଏଇଟା 2017ର।
ରନିଂ କେତେ ହେଇଥିଲା?
ରନିଂ ସେ 60 80 ପାଖାପାଖି ରନିଂ।
80 ଭଳିଆ ଚାଲିଛି ନା? 17 ଗାଡ଼ି ଯଦି ଚାଲିଥିବ, ଆପଣ ଆସିକି ଦେଖନ୍ତୁ। ଭୁବନେଶ୍ୱର ନମ୍ବର ଗାଡ଼ି, 1313 ଚଏସ୍ ନମ୍ବର ସାଙ୍ଗରେ ଲୋକାଲ୍ ଗାଡ଼ି ଅଛି। ଆଉ ଫାଷ୍ଟ ଓନର ରହିବ ନୁହଁ?
ଫାଷ୍ଟ ଓନର।
ଯାହା ଗାଡ଼ିରେ କାମ ଅଛି ନେଇ କଷ୍ଟମର କରିବେ?
କଷ୍ଟମର କରି ଆମର।
ଆସିକି ଦେଖନ୍ତୁ, ଯେଉଁଟା ବେଷ୍ଟ ହେଇପାରିବ ଆପଣ କରିପାରିବେ। ଆଉ ଯଦି ମେଜର ଖର୍ଚ୍ଚ ଅଛି, ସେଇଟା କଥା ହୁଅନ୍ତୁ କ'ଣ ହେଇପାରିବ। ତେବେ ଆଜିର କଲେକ୍ସନ୍ ଥିଲା ସେଣ୍ଟ୍ରାଲ କିଆରେ। ଆମ ସାଙ୍ଗରେ ଦୀପ ଭାଇ ଥିଲେ ଆଉ ଆମ ସାଙ୍ଗରେ ଭାଇ ବି ଅଛନ୍ତି। ଆପଣଙ୍କୁ ଆଉ ଥରେ ଭାଇଙ୍କ ବାଟଟା ପଚାରିଦେବ। ଲୋକେସନ୍ ଭାଇ ଆଉ ଟିକେ କହିଦିଅନ୍ତୁ।
ଲୋକେସନ୍ ଯଦି ଆପଣ କଟକରେ ଆସନ୍ତି, ଗୋଟେ କିଲୋମିଟର ପରେ ଆପଣ ଓଭର ବ୍ରିଜରେ you turn କରିକି ଆସିବେ, ସେଣ୍ଟ୍ରାଲ କେ, ଲେଫ୍ଟ ସାଇଡ଼୍ରେ ସେଣ୍ଟ୍ରାଲ କିଆ ଆସିବ। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ଜଗନ୍ନାଥ ମନ୍ଦିରରୁ 500 ମିଟର ଆଗକୁ ଆସିଲେ ଆପଣ ଲେଫ୍ଟ ସାଇଡ଼୍ରେ ଆସିବ, ସେଣ୍ଟ୍ରାଲ କିଆ ଆସିବ।
ଭାଇ ଆପଣଙ୍କୁ ବାଟ କରିଥିଲେ। ଡିଲରସିପ୍ର ନମ୍ବର କେଉଁଠି ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ ୱାର୍କିଂ ଆୱାରରେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।